ବ୍ରଣ ହେଉଛି ଏକ ସାଧାରଣ ଚର୍ମ ରୋଗ, ଯାହାକି ଆଜିର ଦିନରେ ଉଭୟ ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ଆଉ ଛୋଟ ପିଲାଙ୍କ ପାଖରେ ଦେଖିବାକୁ ମିଳୁଛି। ବିଶେଷ କରି ଯୁବପିଢ଼ି ମୁହଁରେ ବ୍ରଣ ସମସ୍ୟାକୁ ନେଇ ଅଧିକ ଚିନ୍ତାରେ ରହିଥାନ୍ତି। ଆଉ ବ୍ରଣରୁ ମୁକ୍ତି ପାଇବା ପାଇଁ ମୁହଁରେ ଅନେକ ପ୍ରକାରର କ୍ରିମ୍ ଆଉ ଅଏଣ୍ଟମେଣ୍ଟ ଲଗାଇଥାନ୍ତି। ତେଣୁ ବ୍ରଣ ପଛର କାରଣ କ'ଣ, ଆସନ୍ତୁ ଜାଣିବା। ବ୍ରଣ ହେବାର ମୁଖ୍ୟ କାରଣ ହେଉଛି ହର୍ମୋନାଲ ପ୍ରୋବ୍ଲେମ। ଯେତେବେଳେ ପୁଅ ପିଲାଙ୍କର ଦାଢ଼ି ନିଶ ଉଠିବା ଆରମ୍ଭ କରେ ଏବଂ ଝିଅମାନଙ୍କର ଋତୁସ୍ରାବ ଆରମ୍ଭ ହୁଏ, ସେ ସମୟରେ ଉଭୟ ପୁରୁଷ ଓ ମହିଳାଙ୍କ ହର୍ମୋନାଲ ସନ୍ତୁଳନ ବିଗିଡ଼ି ଯାଇଥାଏ। ଏହି ସମୟରେ ଶରୀରରେ ଆଣ୍ଡ୍ରୋଜେନ୍ ନାମକ ହର୍ମୋନ କ୍ଷରିତ ହୋଇଥାଏ। ଫଳରେ ତ୍ୱଚା ଅଧିକ ତେଲିଆ ହେବା ସହ ମୁହଁର ଚର୍ମ ଭିତରର ଛିଦ୍ର ବନ୍ଦ ହୋଇଯାଏ, ଯାହାଫଳରେ ତ୍ୱଚାରେ ଅଧିକ ତେଲ ଜମା ହୋଇ ବ୍ରଣ ସୃଷ୍ଟି ହୋଇଥାଏ। ତେବେ ଏହା ସହ ଅନେକ ସମୟରେ ପିଲାମାନେ ବ୍ରଣରେ ହାତ ମାରି ଏହାକୁ ଛିଣ୍ଡାଇ ଦେଇଥାନ୍ତି, ଯାହାଫଳରେ ବ୍ରଣ ଆହୁରି ଅଧିକ ବଢ଼ିଥାଏ। ତା ସହିତ ଚିନି, ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଅଧିକ ଖାଇଲେ ମୁହଁରେ ବ୍ରଣ ହେବାର ଆଶଙ୍କା ରହିଥାଏ। ବର୍ତ୍ତମାନର ଜୀବନଶୈଳୀ ଓ ମାନସିକ ଚାପ ମଧ୍ୟ ମୁହଁରେ ବ୍ରଣ ହେବାର ଅନ୍ୟ ଏକ ପ୍ରମୁଖ କାରଣ ଅଟେ। ତେବେ କିଭଳି ଭାବେ ମୁହଁର ଯତ୍ନ ନେବେ? ବ୍ରଣରେ ହାତ ମାରିଲେ ତାହା ଦାଗ ହୋଇପାରେ କିମ୍ବା ସେହି ସ୍ଥାନରେ ଖାଲ ହୋଇପାରେ। ତେଣୁ ବ୍ରଣରେ କଦାପି ହାତ ମାରନ୍ତୁ ନାହିଁ। ମୁହଁରେ ଅଯଥା କୌଣସି କ୍ରିମ୍, ମେକଅପ୍ ଲଗାନ୍ତୁ ନାହିଁ। ମୁହଁରେ ଅଧିକ ମେକଅପ୍ ଲଗାଇଲେ ମୁହଁର ଛିଦ୍ର ବନ୍ଦ ହୋଇଯାଏ, ଯାହାଫଳରେ ବ୍ରଣ ହୋଇଥାଏ। ପ୍ରତିଦିନ 7ରୁ 8 ଘଣ୍ଟା ଶୁଅନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ସଠିକ୍ ସମୟରେ ନ ଶୋଇଲେ ମଧ୍ୟ ମୁହଁରେ ବ୍ରଣ ହେବାର ପ୍ରମୁଖ କାରଣ ଅଟେ। ସମସ୍ତଙ୍କ ଚର୍ମ ଭିନ୍ନ ଅଟେ। ଯଦି ଜଣଙ୍କ ତ୍ୱଚାରେ କୌଣସି ଘରୋଇ ଉପଚାର ସୁହାଇଥାଏ, ଅନ୍ୟ ଜଣଙ୍କ ତ୍ୱଚାରେ କିନ୍ତୁ ତାହା ସୁହାଇ ନଥାଏ। ତେଣୁ ନିଜ ମନ ଇଚ୍ଛା କୌଣସି ଘରୋଇ ଉପଚାର ବ୍ୟବହାର କରନ୍ତୁ ନାହିଁ। ଅଧିକାଂଶ ଲୋକଙ୍କ ମୁହଁରୁ ବ୍ରଣ ଯିବା ପାଇଁ ବେସନ, ହଳଦୀ ଘରୋଇ ଜିନିଷ ଲଗାନ୍ତି, ହେଲେ ତାହା ମୁହଁକୁ ଅଧିକ ନଷ୍ଟ କରିଦେଇଥାଏ। ତେବେ ବ୍ରଣ ହଟାଇବା ପାଇଁ ଗୋଟେ ଚାମଚ ମହୁ ସହିତ ଅଳ୍ପ ହଳଦୀ ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି ଏବଂ ମହୁ ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ ରଖିଥାଏ। ଏହାକୁ ସପ୍ତାହରେ 2ରୁ 3 ଥର ଲଗାନ୍ତୁ। କିମ୍ବା ଆଲୋଭେରା ଜେଲ୍ ତ୍ୱଚା ପାଇଁ ଏକ ବରଦାନ ଭାବେ ବିବେଚନା କରାଯାଏ। ଯେଉଁ ସ୍ଥାନରେ ବ୍ରଣ ହୋଇଛି, ସେ ଜାଗାରେ ତାଜା ଆଲୋଭେରା ଜେଲ୍ ଲଗାନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। କିଛି ଲିମ୍ବ ପତ୍ରକୁ ଫୁଟାଇ ପାଣିକୁ ଥଣ୍ଡା କରନ୍ତୁ। ଏହାକୁ ମୁହଁ ଧୋଇବା ପାଇଁ ବ୍ୟବହାର କରନ୍ତୁ। ଲିମ୍ବ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ରଣ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଅଧିକ ମାତ୍ରାରେ ହେଉଥିଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।